ସେତେବେଳେ ଗୋଟେ ଟ୍ରେଣ୍ଡ ଥିଲା, କନସେପ୍ଟ ଥିଲା, ଯାହା ଉପରେ ଟ୍ରଷ୍ଟ ହୁଏ। ସେ ଯୋଉ ଆଲବମ୍ କମ୍ପାନିଜ କ'ଣ କରନ୍ତି, ହିଟ୍ ସଙ୍ଗ ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ, ଏଇଟା ଆମର ହିଟ୍ ହବ, ତାକୁ ଲେବଲ ଦିଆଯାଏ ଆଉ ସେଇଟାକୁ ବାଛିକିରି ଆର୍ଟିଷ୍ଟ ମାନଙ୍କୁ ଦିଆଯାଉଥିଲା।
ଦେଇଦିଅନ୍ତି।
ତ ଯୋଉଥିରେ କି ମିଠିକୁ ପ୍ରାୟୋରିଟି ଦିଆଯାଉଥିଲା ସେଇ ସମୟରେ।
ମୁଁ କହିବିନି କି ସବୁ ଗୀତ ମୋତେ ମିଳିଛି, ଦେ ୱର୍ because ମୋ ଟାଇମ୍ରେ ବହୁତ ଭଲ ଭଲ ଆକ୍ଟର୍ସ ବି ଥିଲେ, ତାଙ୍କୁ ବି ମିଳିଛି, but I was fortunate to be getting some good songs like ଏ ଗୌରା।
ହୁଁ।
ଏ ଗୌରା ୱାଜ୍ ମୋର 12th ଷ୍ଟାଣ୍ଡାର୍ଡର ଗୀତ ସେଟା।
ଓକେ, 3 ବର୍ଷ ପରେ, ତିନି ଚାରି ବର୍ଷ।
Yeah, 3-4 ବର୍ଷ ପରେ। ତ ମୁଁ ଯେତେବେଳେ ମୋର ଏକ୍ଜାମ୍ ଚାଲିଥିଲା and the director and producer, they waited for me for 4 months.
ଓ।
ସେ କହିଲେ, ଆମେ କାହା ସାଙ୍ଗେ କରିବୁନି, ଆମେ ମିଠି ସାଙ୍ଗେ କରିବୁ। 4 ମାସ ଅପେକ୍ଷା କରିଥିଲେ।
ଓ ମାଇ ଗଡ୍!
Yeah.
ମାନେ ପୁରା ତମ ପାଇଁ ଅପେକ୍ଷା।
ଅପେକ୍ଷା।
ସହଜରେ ଏଇଟା ହୁଏ ନାହିଁ ଆଲବମ୍ ଇଣ୍ଡଷ୍ଟ୍ରି, ମୁଁ ତ ଜାଣି ନାହିଁ।
ଏବେ ତ ଜମା ହଉନଥିବ, ଆଇ ସିଓର।
ଏବେ ତ ଜମା, ହଁ। ରହୁଥିବ, ବଟ୍ ଏଇଟା ଗୋଟେ କହିଲେ ଏଇଟା it's a very good thing actually, ଯୋଉଥିପାଇଁ କି ଆଜି ସେ ଗୀତଟା ଆଜି ବି maybe after around 20 years, 18, 20 years, 20 ବର୍ଷ, Two ଡିକେଡ୍ସ, ଦୁଇ ଦଶନ୍ଧି ପରେ ବି ଆଜି ବି ସେ ଗୀତଟା ଲୋକଙ୍କ ପାଖରେ ଅଛି।
20 years. Yeah. And not only in Odisha, you'll be very, very surprised to know I was in Russia for a vacation 2018 ରେ. And Russia ରେ World Cup ଥିଲା, World Cup, football World Cup. And ସେଇଠି ମୋତେ ଗୋଟେ ଓଡ଼ିଆ ଫ୍ୟାମିଲି ଦେଖା ହେଲେ। ସେମାନେ ସେଠି ରୁହନ୍ତି, ରଷିଆରେ ରୁହନ୍ତି ସେମାନେ, ମସ୍କୋରେ, and they reached out to me saying କି, "Ma'am, A Gaura, can we take a selfie?" I was like literally aghast and shocked.